ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଭକ୍ତି ବିଚାର ଚ୍ୟାନେଲକୁ ଆପଣଙ୍କୁ ମୋର ସ୍ୱାଗତ। ଆଜି ଆମେ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବିଷୟରେ ଜାଣିବା। ଏହି ବର୍ଷ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀଟି 3 ସେପ୍ଟେମ୍ବର ବୁଧବାର ଦିନ ସକାଳ 3ଟା 54 ଠାରୁ ଆରମ୍ଭ ହୋଇ 4 ସେପ୍ଟେମ୍ବର ଗୁରୁବାର ଦିନ ସକାଳ 4ଟା 21 ପର୍ଯ୍ୟନ୍ତ ରହୁଛି। ଆପଣମାନେ ଏହି ସମୟ ମଧ୍ୟରେ ଏହି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ପାଳନ କରିପାରିବେ। ଜନ୍ମାଷ୍ଟମୀ ପରେ ଯେଉଁ ଏକାଦଶୀ ପଡ଼ିଥାଏ, ତାହାକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କୁହାଯାଏ। ମାନ୍ୟତା ଅଛି ଯେ ଆଷାଢ଼ ଶୁକ୍ଳ ଏକାଦଶୀ ବା ହରିଶୟନ ଏକାଦଶୀରେ ଭଗବାନ ନାରାୟଣ ବିଷ୍ଣୁ ଶୟନ ଯାତ୍ରା କରିଥାନ୍ତି ଏବଂ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନ ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ମହାପ୍ରଭୁ ଦକ୍ଷିଣ କଡ଼ ମାରି ଶୋଇଥାନ୍ତି। ଏହି ଏକାଦଶୀ ଦିନ ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରି ବାମ କଡ଼ ମାରି ଶୁଅନ୍ତି ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଦେବ ଉତ୍ଥାପନ ଏକାଦଶୀ ଦିନ ମହାପ୍ରଭୁ ଶୟନ ଯାତ୍ରାରୁ ଉଠିଥାନ୍ତି। ଏକାଦଶୀ ବ୍ରତ ପାଳନ ଦ୍ୱାରା ସମସ୍ତ ପାପ କ୍ଷୟ ହୁଏ। ଆମେ ଯେତେବେଳେ ଏକାଦଶୀ ବ୍ରତ ପାଳନ କରୁ, ତା ଆଗ ଦିନରୁ ଅର୍ଥାତ୍ ଦଶମୀ ଦିନରୁ ଏକାଦଶୀ ପାଳନର ପ୍ରସ୍ତୁତି ଆରମ୍ଭ ହୋଇଯାଇଥାଏ। ଦଶମୀ ଦିନ ଠାରୁ ଏକ ବାର ଅରୁଆ ଅନ୍ନ ଭୋଜନ କରୁ ଏବଂ ଏକାଦଶୀ ଦିନ ଉପବାସ ରହି ଫଳ, ପଣା ଆଦି ଗ୍ରହଣ କରାଯାଇଥାଏ। ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିବେ, ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିବେ, ତାପରେ ସଂକଳ୍ପ କରିବେ। ଦୈନନ୍ଦିନ ପରି ଘର ଠାକୁରଙ୍କୁ ପୂଜା ମଧ୍ୟ କରିବେ। ଆପଣଙ୍କ ଘରେ ଯଦି ବିଷ୍ଣୁଙ୍କ ଫଟୋ କିମ୍ବା ମୂର୍ତ୍ତି ଅଛି, ଆସ୍ଥାନଟିଏ କରି ପୂଜା କରିପାରିବେ। ପଞ୍ଚ ଉପଚାର ଉପାୟରେ ଗନ୍ଧ, ପୁଷ୍ପ, ନୈବେଦ୍ୟ, ବସ୍ତ୍ର ଆଦି ଦେଇ ପୂଜା କରିପାରିବେ। ପଞ୍ଚାମୃତ କରି ଭଗବାନ ବିଷ୍ଣୁଙ୍କୁ ଅଭିଷେକ କରାଇବେ। ଅଭିଷେକ କରି ବିଷ୍ଣୁଙ୍କୁ ଆସ୍ଥାନରେ ପ୍ରତିଷ୍ଠା କରାଇଦେବେ। ଫୁଲ, ଚନ୍ଦନ, ବସ୍ତ୍ର ଆଦି ପ୍ରଦାନ କରିବେ। ବିଷ୍ଣୁଙ୍କ ପ୍ରିୟ ତୁଳସୀ ପତ୍ର ମଧ୍ୟ ଅର୍ପଣ କରିବେ। ଏକାଦଶୀରେ ତୁଳସୀ ପତ୍ର ତୁଳାଯାଏ ନାହିଁ, ତା ପୂର୍ବ ଦିନରୁ ହିଁ ତୋଳି ରଖିଦେଇଥିବେ। ନଡ଼ିଆ, କଦଳୀ, ମିଠା ଆଦିକୁ ଭୋଗ ଲଗାଇବେ। ବିଷ୍ଣୁଙ୍କ ତୁସ୍ତି, ପୁରାଣ ଇତ୍ୟାଦି ପାଠ କରିବେ ଆଉ ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରିବେ। ଏକାଦଶୀ ପରଦିନ ପାରଣ ହୁଏ। ଦ୍ୱାଦଶୀ ଦିନ ସକାଳୁ ଉଠି ସ୍ନାନ ସାରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ଏବଂ ବିଷ୍ଣୁଙ୍କ ପୂଜା କରି ପ୍ରସାଦ ସେବନ କରି ବ୍ରତ ସମ୍ପୂର୍ଣ୍ଣ କରାଇବେ। ଏହିପରି ଭାବେ ଏକାଦଶୀ ବ୍ରତ ପାଳନ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ମଧ୍ୟ କରିବେ। ରହୁଛି, ନମସ୍କାର।